ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ରହିଲେ ଆପଣ ସବୁ କିଛି କରିପାରିବେ। ସେ ଯୋଜନାକୁ ଆଧାର କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଆମର ଯୋଉ PHC ଅଛି, ପ୍ରତି PHCରେ ଏଇ ଆୟୁଷ୍ମାନ କାର୍ଡ ଯୋଜନା ପାଇଁ ଯୋଜନା କରାଯାଇଛି ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏକ ଆୟୁଷ୍ମାନ ବୟୋ ବନ୍ଦକା କାର୍ଡ ବି କରାଯାଇଛି। ଆପଣ ଆଜି ଦିନରେ କୋଟିଏ 30 ଲକ୍ଷ ଲୋକଙ୍କୁ ଏଇ ଯେ କାର୍ଡ ଦିଆଯିବାର ବନ୍ଦୋବସ୍ତ ରହିଛି। ମୁଁ ସମସ୍ତଙ୍କୁ ତ ଏତିକି କହିବି କି ଯୋଉ କାର୍ଡ ଆସୁଛି, କୌଣସି ଧନୀ ଗରିବ ସେମିତି କିଛି ଉଚ୍ଚ ନୀଚ କିଛି ନାହିଁ, ସମସ୍ତଙ୍କୁ କାର୍ଡ ଦିଆଯିବ, ସମସ୍ତେ ଏଥିରେ ଉପକୃତ ହେଇପାରିବେ।
ଭଲ ଯୋଜନା, ଯେଉଁଥିରେ କି ସବୁ ଲୋକମାନେ ଏଥିରେ ସାମିଲ ହେଇପାରିବେ, ଗରିବରୁ ଧନୀ, ଛୁଆଠୁ ଲଗେଇକି ବୟସ୍କ ଲୋକ ପର୍ଯ୍ୟନ୍ତ। 70 ବର୍ଷ ଉପରକୁ ସ୍ପେଶାଲ ଆୟୁଷ୍ମାନ ବାୟୁ ବନ୍ଦନା କାର୍ଡ଼ଟି ମିଳିବ, ଯେଉଁଥିରେ କି ଭଲ ଫ୍ୟାସିଲିଟିଜ୍ ଅଛି। ଆଗରୁ ଯେଉଁ ପୁରୁଣା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତା ବଦଳରେ ଆର ଅଛି ସେଇ ସେମ୍ ପଇସା ରହିଛି, କିନ୍ତୁ ଅଲଗା ଅଲଗା ଘରର ପରିବାରର ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ଼ ମିଳିବ ଆଉ ଅଲ୍ ଇଣ୍ଡିଆ ଲେବୁଲରେ ଯେକୌଣସି ମେଡ଼ିକାଲରେ ଆର ସୁବିଧା ପାଇପାରିବେ, ଯେଉଁଟା କେବଳ ଓଡ଼ିଶାରେ ସେମିତି ଥିଲା, ଏବେ ପୁରା ଅଲ୍ ଇଣ୍ଡିଆରେ ଏଇଟା ହେଇଗଲା। ଆମର ଏଠି ଅଛି ଡେମୋ କାର୍ଡ଼ ଦିଆହେବ, ଯେହେତୁ 25 ଜଣଙ୍କୁ ଆମେ ଇଏ କରିବୁ। ଆରମ୍ଭ ଜଷ୍ଟ କାଲିଠୁ ଏଇଟା ପ୍ରୋସେସ୍ ଚାଲିବ, ଦୀର୍ଘ 3 ମାସ 4 ମାସ ଏମିତି କେତେ ଦିନ ଚାଲିବ କିନ୍ତୁ ସମସ୍ତଙ୍କୁ ମିଳିଲା ପର୍ଯ୍ୟନ୍ତ ଏଇଟା ଚାଲିବ। ବିଏସ୍କେୱାଇରେ ବି 5 ଲକ୍ଷ ଥିଲା, ଏଥିରେ ବି ସେଇ 5 ଲକ୍ଷ। ସିଏ ବି ସେଥିରେ ପରିବାରର ଗୋଟିଏ କାର୍ଡ଼ ମିଳୁଥିଲା, ସମସ୍ତ ସଦସ୍ୟଙ୍କୁ ନେଇକି ଗୋଟିଏ କାର୍ଡ଼ ମିଳୁଥିଲା। ଏଥିରେ କିନ୍ତୁ ପରିବାରର ସମସ୍ତ ସଦସ୍ୟଙ୍କୁ ଅଲଗା ଅଲଗା କାର୍ଡ଼ ମିଳିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣ କେବଳ ଓଡ଼ିଶା ଭିତରେ ପାଉଥିଲେ, ଯେକୌଣସି ଜାଗାରେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ଆପଣ ଯେକୌଣସି ହସ୍ପିଟାଲରେ ପାଇପାରିବେ।